Hello everyone, welcome back to another vlog. ଯେମିତିକି ଆପଣମାନେ ଦେଖିଥିଲେ, ଆମେମାନେ ବୃନ୍ଦାବନରୁ ଫେରିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଥିଲା। ଆଉ ଦେଖନ୍ତୁ, ଆମେ ଟୋଲ୍ ଗେଟ୍ରେ ପହଞ୍ଚିଲା ବେଳକୁ ବହୁତ ଜୋର ବର୍ଷା। ଆଉ ଟୋଲ୍ ଗେଟ୍ ପାଖରେ ହିଁ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ଆମେ ଖାନା ଖାଇସାରିଲା ପରେ ଆମେ ସିଧା ବାହାରିଥିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ, ତ ଯେଉଁଟାକି ଥିଲା ଆମର ଉଜ୍ଜୈନ ମହାକାଲ। ତ ଆମେ ସେଠି ଆଉ ନ ରହିକି ରାତି ରାତି ଆମେ ବାହାରି ପଡ଼ିଲୁ। ଆମେ ଏବେ ଆସିକି ପହଞ୍ଚିଛୁ, ଉଜ୍ଜୈନ ରୋଡ଼ରେ ଆମେ ଅଛୁ। ତ ଚାହା ପିଇବା ପାଇଁକି ଆମେ ଅଟକିଛୁ। ସମସ୍ତେ ଟିକେ ଚାହା ପିଇ ସାରିଲା ପରେ ଆମେ ସମସ୍ତେ ବାହାରିବା।
ଚା କପ୍ ପାଇଁ ରହି ପଡ଼ିଲା। ଚା କପ୍ ପାଇଁ ହେଇଗଲା। ଆଉ ଗୋଟେ କଫି, ମାନେ ବିନା ଚିନି ବାଲା ଚା ବନା ହେଉଛି।
ହେଲେ ମାମି ପିଇବେ।
ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଉଜ୍ଜୈନରେ। ଏବେ ବାସ୍ ଖାଲି ଓହ୍ଲେଇବାର ବାକି ଅଛି। ଇଏ ପୁରା ଆଗରେ ବସି ପୁରା ମଜା କରୁଛି, ଆପଣମାନେ ଦେଖିପାରୁଥିବେ। ଉଜ୍ଜୈନରେ ଓହ୍ଲେଇ ସାରିଲା ପରେ ଆମେ ପ୍ରଥମେ କାଲ ଭୈରବଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ।
ଜୟ ମହାକାଲ।
ଜୟ ମହାକାଲ।
ଚଲୋ।
ଜୟ ମହାକାଳ।
ଚାલો।
ଆସିକି ପହଞ୍ଚି ଯାଇଛୁ ଭୈରବ ମନ୍ଦିରରେ, ତ କାଲ ଭୈରବ ମନ୍ଦିରରେ। ତ ଚାଲନ୍ତୁ ଯିବା। ଆଉ ଭିତରକୁ ବୋଧେ ଫୋନ୍ ଆଲାଉ ନାହିଁ କି କ'ଣ?
ନଥିବ ବୋଧେ।
ମେ ବି ନାହିଁ, କାହିଁକିନା ଆମେ ଜାଣିନୁ। ସେଠି ଗଲା ପରେ
ଦେଖିବା, ଯଦି ଥିବ ତାହେଲେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ସେଠି ଫୋନ୍ ଆଲାଉ ନଥିଲା। ଆଉ ସେଠୁ ଦର୍ଶନ ସରିଲା ପରେ ଆମେ ସିଧା ପଳେଇ ଆସିଥିଲୁ।
ଆମେ ସିଦ୍ଧି ମାତା ମନ୍ଦିର ଆସୁଛୁ।
ଏଇଟା ହେଉଛି ମନ୍ଦିରର ଚାରିପଟର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଏହା କାରୁକାର୍ଯ୍ୟ ବି ହେଇଛି। ଆଉ ଏଇଟା ହେଲା ଫ୍ରଣ୍ଟ। ଆଉ ଏଇ ଲାଇନ୍ରେ ହିଁ ଆସୁଛନ୍ତି।
ଆଉ ଏଇଠି ଆମେ ଚାଲିଛୁ, ଭ୍ରମଣ କରୁଛୁ। ଇଏ ତାଙ୍କ ବାହନ।
ଏଇଟା ହେଉଛି ଶ୍ରୀ ହରସିଦ୍ଧି ମାତାଙ୍କ ଟେମ୍ପଲ୍, ଯେଉଁଟା ଉଜ୍ଜୈନରେ ଅଛି। ୱାନ୍ ଅଫ୍ the 51 sacred ଶକ୍ତିପୀଠରୁ ଏଇଟା ଗୋଟେ ଅନ୍ୟତମ। ଆଉ ଏଇଟା 600ରୁ 400 ମିଟର ଭିତରେ ଅଛି ମହାକାଳେଶ୍ୱର ଟେମ୍ପଲଙ୍କ ପାଖରେ। ଆଉ ଆରାମସେ ଯାଇକି ଦର୍ଶନ କରିହେବ। ଏଠି ମା ପାର୍ବତୀ ଅଛନ୍ତି। ମାନେ ଏଇଠି ବହୁତ ସାରା ଦୀପ ଲାଗେ। ପ୍ରାୟ 15 ଫୁଟ ପିଲର ଅଛି। 726 ଅଏଲ୍ ଲ୍ୟାମ୍ପ ଏଠି ଲାଗେ। ଏଇ ଦୀପ ଏଠି ଲାଗେ ଠାକୁରାଣୀଙ୍କ ପାଖରେ। ସେଇଠୁ ଦର୍ଶନ ସାରିଲା ପରେ ଆମେ ସିଧା ବାହାରି ପଡ଼ିଥିଲୁ ମହାକାଳଙ୍କ ଦର୍ଶନ କରିବା ପାଇଁକି। ଏଇଠି ଆପଣମାନେ ଦେଖିପାରୁଥିବେ, ମାମି ତାଙ୍କର ଆଗରେ ଆଗରେ ଚାଲିଛନ୍ତି। ବହୁତ ଜୋର ଖରା ହେଉଥିଲା। ଆଉ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ଆଉ ଏଇଠି ପ୍ରତ୍ୟେକଟି ଗେଟ୍ରେ ଦର୍ଶନ କରିବା ପାଇଁକି 250 ନେଉଛନ୍ତି, ବଟ୍ ସମସ୍ତଙ୍କୁ ନୁହଁ, ଯେଉଁମାନେ ଭିଆଇପି ଦର୍ଶନ କରିବେ। ବଟ୍ ଆମେମାନେ 250 ଦେଇକି ଭିଆଇପି ଦର୍ଶନ କରିଦେଇଥିଲୁ। ଆଉ ଡାଡ଼ିଙ୍କ ପାଇଁକି ହ୍ୱିଲ୍ ଚେୟାର ବ୍ୟବସ୍ଥା ବି ଥିଲା, ତ ତାଙ୍କୁ ଆରାମସେ ନେଇକି ସେ ଦର୍ଶନ କରାଇଲେ। ଏଇଠୁ ଚାହିଁଲେ ଆପଣମାନେ ଭୋଗ ଆଉ ଫୁଲ ବି ନେଇକି ଯାଇପାରିବେ ଠାକୁରଙ୍କୁ ଚଢ଼େଇବା ପାଇଁକି। ଆଉ ଏଇଟା ହେଉଛି ଭିତରର ଦୃଶ୍ୟ। ଆମେ ଗଲାବେଳକୁ ମହାପ୍ରଭୁ କିଛି ବି ଭେଷ ହେଇନଥିଲେ, ପୁରା କ୍ଲିନ୍ ଥିଲେ। ତାଙ୍କୁ ସେତେବେଳେ ତାଙ୍କର କିଛି ଭେଷ ହେଇନଥିଲା। ପୁରା ବଢ଼ିଆ ଦର୍ଶନ। ଏତେ ଭିଡ଼ରେ ବି ଆମେ ବଢ଼ିଆ ଦର୍ଶନ କଲୁ। ଆପଣମାନେ ଦେଖିପାରୁଥିବେ କ୍ୟାମେରାରେ, ଆଉ ଟିକେ ଟିକେ ବୋଧେ ଭିଜିବୁଲ୍ ହେଉଥିବ। ସେଇଠି ମୋବାଇଲ ଆଲାଉ ନାହିଁ ବୋଲି ସ୍ପଷ୍ଟ ଲେଖା ହେଇଛି। ଫିର୍ ବି ସମସ୍ତେ ଟିକେ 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 ଭିଡ଼ିଓ କରିକି ନେଇ ଆସୁଛନ୍ତି। ଦର୍ଶନ ସାରିକି ଆମେ ସିଧା ପଳେଇ ଆସିଲୁ ରେଷ୍ଟୁରାଣ୍ଟ। ଆଉ ବହୁତ ଜୋର ଭୋକ ହେଇଯାଇଥିଲା। ସେତେବେଳକୁ 5ଟା ବାଜିଗଲାଣି। ଖାଇସାରିଲା ପରେ ଆମେ ସିଧା ରିଟର୍ଣ୍ଣ କରିଥିଲୁ ହାଇଦ୍ରାବାଦ। ଆମେ ରାତି ରାତି ରିଟର୍ଣ୍ଣ ହେଇଯାଇଥିଲୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ରହିଲି, ହର ହର ମହାଦେବ।